ଦେଶ ଆଜି ଏକ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି। ଦୁଃଖ ପରିତାପର ବିଷୟ, ଭାରତବର୍ଷର ସମ୍ବିଧାନ ସବୁ କ୍ଷେତ୍ରରେ ପରିବର୍ତ୍ତନ ନାଁରେ ଦେଶକୁ ବିକ୍ରି କରାଯାଇଛି। ଆସନ୍ତାକାଲି ଦେଶବ୍ୟାପୀ ସାଧାରଣ ଧର୍ମଘଟ କରାଯାଉଛି। ଏ ଧର୍ମଘଟର ମର୍ମ ବିଶେଷ କରି କୃଷି, ଶ୍ରମ ଉପରେ ସରକାର ସମ୍ବିଧାନରେ ଯାହା ଅଧିକାର ଥିଲା, ଆକୁ ପରିବର୍ତ୍ତନ କରିକି ଦେଶକୁ ଏକ ବିପଦ ମୁଖୀ କରାଯାଇଛି। 44ଟି ଶ୍ରମ ଆଇନ ଥିଲା। ମହାମାରୀ କରୋନା ସମୟରେ ପାର୍ଲାମେଣ୍ଟରେ ବିତର୍କ ନ କରି 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ଏ ସରକାର ଚାରି ଗୋଟି ଶ୍ରମ କୋଡ କଲେ, ଯୋଉଟା ଶ୍ରମିକମାନଙ୍କର ସ୍ୱାର୍ଥ ବିରୋଧୀ। କୃଷି ବିଲ୍ ଆଣିଲେ ସେହି ସମୟରେ, କରୋନା ସମୟରେ 700ରୁ ଅଧିକ ଚାଷୀ ଆତ୍ମାହୁତି ଦେଲେ, ଆନ୍ଦୋଳନ ତୀବ୍ରତର ହେଲା, କୃଷି ବିଲ୍ ବନ୍ଦ ହେଲା। କିନ୍ତୁ 2025ରେ କୃଷି ବିହନ ବିଲ୍ ପାର୍ଲାମେଣ୍ଟରେ ପାସ୍ କଲେ ଏବଂ ମନରେଗାରେ ଯୋଉ ଶ୍ରମିକଟି ଗାଁରେ ରହି କାମ କରୁଥିଲା, 100 ଦିନ ଥିଲା, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମନରେଗା, ତାକୁ ପରିବର୍ତ୍ତନ କରି ଏ ସରକାର VBG Ramji 2025ରେ ଏକ ଆଇନ କଲେ ମନରେଗାରେ, କାରଣ ବହୁତ ଲୋକ କାମ ପାଇବେ। ଏ ଟଙ୍କା ପ୍ରଥମେ କେନ୍ଦ୍ରରୁ ଆସୁଥିଲା। ଏ କହିଲେ ରାଜ୍ୟ ସରକାର 40% ଦେବ, କେନ୍ଦ୍ର 60% ଦେବ। ଜମା ଦେବେନି। ଏଥିରେ ପ୍ରାବଧାନ ବିଲକୁଲ ଆସିବ ନାହିଁ। ଶ୍ରମିକ ଦାଣ୍ଡର ଭିକାରୀ ହେବ। ଆରି ବିରୁଦ୍ଧରେ ଆସନ୍ତାକାଲି ସାଧାରଣ ଶିଳ୍ପ ଧର୍ମଘଟ ଏବଂ ସାଧାରଣ ଧର୍ମଘଟ ଆହ୍ୱାନ ଦିଆଯାଇଛି। ଆଉ ଗୋଟିଏ ମୁଁ କହି ରଖିବି, ଯୋଉ ଚୁକ୍ତି ହେଲା ଆମେରିକାର ସହିତ, ଏକ ବାଣିଜ୍ୟିକ ଚୁକ୍ତି ଯୋଉ କଲେ ଆମ ସରକାର, ଯୋଉ ଚୁକ୍ତିରେ ଯଦି ଆପଣ ଅର୍ଥମନ୍ତ୍ରୀକି ପଚାରିବେ, ସିଏ କହିବେ, "हमको मालूम नहीं, प्रधानमंत्री जी को पूछो।" ଯଦି କୃଷି ମନ୍ତ୍ରୀକି ପଚାରିବେ, ସେ କହିବେ, "हमको मालूम नहीं, तो प्रधानमंत्री को पूछो।" ଯଦି ବାଣିଜ୍ୟ ମନ୍ତ୍ରୀକି ପଚାରିବେ, ସେ କହିବେ, "हमको मालूम नहीं, प्रधानमंत्री पूछो।" ये क्या है? ये क्या है? इसमें एग्रीमेंट कौन किया? ଆମେରିକାର ଅର୍ଥମନ୍ତ୍ରୀ, ଆମେରିକାର ବାଣିଜ୍ୟ ମନ୍ତ୍ରୀ, ଆମେରିକାର କୃଷି ମନ୍ତ୍ରୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦଉଛନ୍ତି ଭାରତକୁ ଯେ ଯଦି ରଷିଆ କତିରୁ ତେଲ କିଣିବେ, 18% ଟ୍ୟାକ୍ସ ନୁହେଁ, ଆମେ 25% ଲଗେଇବୁ। ଧମକ। ନରେନ୍ଦ୍ର ମୋଦି କି ଆବଶ୍ୟକ ପଡ଼ିଲେ, ଯଦି କଥା ନ ମାନିବ, ନରେନ୍ଦ୍ର ମୋଦି କି ବିଦା କରିବା ପାଇଁ ମନ୍ତ୍ର ଅଛି ଆମେରିକାରେ। ଆମ ଦେଶର ସମ୍ବିଧାନ ଚଲେଇବ ଆମେରିକା? ଆମ ପ୍ରଧାନମନ୍ତ୍ରୀ କି ଦିନ ଦି ପରେ ଆମେରିକା ରାଷ୍ଟ୍ରପତି ଚ୍ୟାଲେଞ୍ଜ କରୁଛି, ତାକୁ ଆମେ ନିନ୍ଦା କରିବୁନୁ? ପାର୍ଲାମେଣ୍ଟରେ ନିନ୍ଦା ପ୍ରସ୍ତାବ ଦେବୁନୁ? ଆମେରିକା ରାଷ୍ଟ୍ରପତି ପାକିସ୍ତାନ ବିରୁଦ୍ଧରେ ଆମେ ଲଢେଇ କରିବୁ, ଆମକୁ ସିଜ୍ ଫାୟାର କରିବ ଆମେରିକା? ଆଜି ଦୁଃଖଦାୟକ। ଆମେ 18% ଆଣିବୁ, ଯଦି କଟନ ହଉ, ମେଡିସିନ ହଉ, ଯେକୌଣସି ତେଲ ଆମେରିକାରୁ ତେଲ ହଉ, ଗ୍ୟାସ ହଉ ଆଣିବୁ, 18% ଟ୍ୟାକ୍ସ ଦେବୁ। ଆମ କତିରୁ ତା ଜିନିଷ ଆମ କୃଷି ମାର୍କେଟରେ ଯୋଉ ବିକ୍ରି ହବ ଆସି ଭାରତ ବଜାରରେ, ଜିରୋ ଟ୍ୟାକ୍ସ, ଜିରୋ ଟ୍ୟାକ୍ସ। ସେଥିପାଇଁ ବାଂଲାଦେଶକୁ କହିଛି ଆମେରିକା ଆମ ବିରୁଦ୍ଧରେ ଲଗେଇ, ବାଂଲାଦେଶ ଆଣିବ ଜିରୋ, ନବ ବି ଜିରୋ। ସେ ଜିରୋ ଟ୍ୟାକ୍ସରେ କପଡ଼ା ଆଣିକି ବିକିବ ବାଂଲାଦେଶରେ। ଭାରତ ବର୍ଷରେ ଯଦି କଟନ, ଗ୍ୟାସ, ତେଲ ଆସିବ ହବ। ରଷିଆ କତିରୁ ଆମେ ତେଲ ଆଣିପାରିବୁନୁ। ରଷିଆ ଆମକୁ ଶସ୍ତାରେ ଦଉଥିଲା। ବର୍ତ୍ତମାନ ଯଦି ହିସାବ ହବ, 40,53,000 କୋଟି ଟଙ୍କା ଆମକୁ ହରେଇବାକୁ ପଡିବ, ଯାହା ଆମ ବଜେଟରେ ନାହିଁ। ଆମ ବଜେଟରେ ବି ଏତେ ଟଙ୍କା ଆସିବନି ବାର୍ଷିକ। ବର୍ତ୍ତମାନ ଆମେ ରଷିଆ କତିରୁ, ରଷିଆ ଆମର ବନ୍ଧୁ, ତା ପାଖରୁ ତେଲ ବନ୍ଦ କରାଯାଉ। ଆମେରିକା ଧମକ ଦେଇ ମହଙ୍ଗା ଅଧିକା ଦରରେ ଆମେରିକା କହୁଛି ଭାରତରୁ ତେଲ କିଣିବା ପାଇଁ। ଆରି ବିରୁଦ୍ଧରେ ଆସନ୍ତାକାଲି ସାଧାରଣ ଶିଳ୍ପ ଧର୍ମଘଟ। ତେଣୁ ସମସ୍ତ କୃଷକ, ଶ୍ରମିକ, ମେହନତି ମଣିଷ, ବେକାର ଯୁବକ ଆମ ସହିତ ଆସିବେ। ବିଦ୍ୟୁତ ଆଇନ 2025 କେନ୍ଦ୍ର ସରକାର କଲେ, ପ୍ରାଇଭେଟାଇଜେସନ, ସ୍ମାର୍ଟ ମିଟର, ଏ ବିଲ୍କୁ ଆମେ ବି ବିରୋଧ କରୁଛୁ। ମୁଁ ଆଶା କରୁଛି ଆସନ୍ତାକାଲିର ସାଧାରଣ ଧର୍ମଘଟରେ ସବୁ ବର୍ଗର ଲୋକ ସାହାଯ୍ୟ କରି ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିବେ। ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ସମର୍ଥନ କରିବା ପାଇଁ ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।